Hello everyone, good morning. ଆଜି ମୁଁ ଆପଣମାନଙ୍କୁ ଗୋଟେ ଛତୁର ଭଲ ରେସିପି ବନେଇ ଦେଖେଇବି, ଛତୁ ଝୋଳ। ବର୍ତ୍ତମାନ ତାହେଲେ ଦେଖନ୍ତୁ, ମୁଁ ଛତୁ ସବୁ ଆଣିକି ଭଲ ଭାବରେ ତାକୁ ଧୋଇ ଦେଇଛି। ଏବେ ଛତୁକୁ ଛଡ଼ଉଛି। ଛତୁ ଆପଣ ଛଡ଼େଇବେ, ଖାଲି ତା'ର କଳା କଳା ଅଂଶ ଟିକେ ବାହାର କରିଦେବେ। ଛତୁର ବେଶୀ କିଛି ବାହାର କରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଛଡ଼ଉଛି। ଛତୁର ଖାଲି କଳା ଅଂଶ ଗୁଡ଼ା ଟିକେ ଏମିତି ଆଉଁସିକି ବାହାର କରିଦେବେ। ତାପରେ ଛତୁକୁ ରଖିବେ। ଏଠି ଦେଖନ୍ତୁ, ମୁଁ ସବୁ ଛତୁ ବର୍ତ୍ତମାନ ବାଛି ଦେଇ ସାରିଲିନି, ଆଉ ଅଳ୍ପ ଅଛି, ତାକୁ ବାଛିବି। ଏପଟେ ଦେଖନ୍ତୁ ଯେଉଁ ଅଦା, ଏପଟେ ଦେଖନ୍ତୁ ଅଦା, ରସୁଣ, ଲଙ୍କା। ସେପଟେ ଦେଖନ୍ତୁ ଟମାଟୋ କାଟିକି ଗୋଟେ ରଖିଛି, ପିଆଜ ଗୋଟେ ବଡ଼ କି କାଟିକି ରଖିଛି। ଏପଟେ ଦେଖନ୍ତୁ ଆଳୁ 2ଟା କାଟିକି ରଖିଛି। ବର୍ତ୍ତମାନ ମୋର ଛତୁ ବାଛା ସରିଗଲାନି। ଏବେ ଦେଖନ୍ତୁ, ଛତୁ ଭଲ ଭାବରେ ମୁଁ ବାଛିଦେଲି। ତାପରେ କ'ଣ କରିବି ନା, ଆପଣ ଏଠି ଦେଖନ୍ତୁ, ମୁଁ ପେଷ୍ଟ କରିବି ଅଦା, ସବୁ ଅଦା ଏବଂ ରସୁଣ, ଅଦା, ରସୁଣ ଏବଂ ଶୁଖିଲା ଲଙ୍କା। ଅଦା, ରସୁଣ, ଶୁଖିଲା ଲଙ୍କା ମୁଁ ସବୁ ପେଷ୍ଟ କରିବି। ଆପଣ ଚାହିଁଲେ ବି ଲଙ୍କାର ପାଉଡ଼ର ଦେଇପାରିବେ, କାହିଁକିନା ମୋତେ ସବୁବେଳେ ପେଷ୍ଟ କରିବା ମସଲାଟା ଟେଷ୍ଟି ଅଧିକା ହୁଏ। ତା ସହିତ ଗୋଟେ ଚାମଚ ଜିରା ବି ପେଷ୍ଟ କରିବି। ଆପଣ ଚାହିଁଲେ ଜିରାର ପାଉଡ଼ର ବି ଦେଇପାରିବେ, କିନ୍ତୁ ମୁଁ ସବୁ ଜିନିଷ ସବୁବେଳେ ପେଷ୍ଟ କରିକି ତରକାରୀ ରାନ୍ଧେ, କାହିଁକିନା ପେଷ୍ଟର ତରକାରୀଟା ଅଧିକା ଟେଷ୍ଟି ହୁଏ। ବର୍ତ୍ତମାନ ୟାକୁ ସବୁତକ ମୁଁ ପେଷ୍ଟ କରିଦେବି। ଦେଖନ୍ତୁ, କଢ଼େଇ ତାତିଗଲାନି। ବର୍ତ୍ତମାନ କଢ଼େଇରେ ତେଲ ଟିକେ ଭଲକି ଦେଇଦେବି। ତେଲ ଟିକେ ଖାଲି ଗରମ ହେଇଯାଉ ଆଉ ଟିକେ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାନି। ବର୍ତ୍ତମାନ ଛତୁକୁ ଭଲ ଭାବରେ ଭାଜିଦେବା। ଟିକେ ଲୁଣ ହଳଦୀ ତା ଦେହରେ ପଡ଼ିବ। ତା ଦେହରେ ଟିକେ ଲୁଣ ଦେଇଦେବା ଅଳ୍ପ କି, ହଳଦୀ ଦେଇଦେବା ଟିକେ ଅଳ୍ପ କି। ତାକୁ ଛତୁଟା ଭଲ ଭାବରେ ଭାଜିଦେବା। ଛତୁ ଭାଜିଲା ବେଳେ ତା ଦେହରୁ ବହୁତ ପାଣି ବାହାରିଥାଏ। ଆପଣ ତାକୁ ଭଲକି ଭାଜିବେ, ଯେହେତୁ ଛତୁରୁ ପାଣିଟା ପୁରା ଶୁଖିଯିବ। ଏବେ ଦେଖନ୍ତୁ, ଛତୁ ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ଛତୁକୁ ବାହାର କରିଦେବି ସବୁ। ବର୍ତ୍ତମାନ ଦେଖନ୍ତୁ, ଛତୁ ଭଲ ଭାବରେ ଭାଜିଦେଲି, ଛତୁ ବାହାର କରିଦେଲି। ବର୍ତ୍ତମାନ ସେଇ କଢ଼େଇରେ ତେଲ ଅଛି, ସେଇ ତେଲରେ ଆଳୁ କଟା ହେଇଥିବା ଆଳୁକୁ ଭାଜିଦେବି। ଏବେ ଦେଖନ୍ତୁ, ଆଳୁ ଭାଜି ହେଇଗଲାନି। ବର୍ତ୍ତମାନ ଆଳୁ ସବୁ ବାହାର କରିଦେବି। ଏବେ ଦେଖନ୍ତୁ, କଢ଼େଇରେ ତେଲ ଅଛି, ଆଉ ଅଳ୍ପ ଟିକେ ତେଲ ଦେବି, କାହିଁକିନା ଭାଜିଥିନି ଯେଉଁ ତେଲ ଅଛି, ସେ ତେଲ ବି ଗରମ ଅଛି। ତା ଦେହରେ ପ୍ରଥମେ ଗୋଟେ ତେଜପତ୍ର ପକାଇବା। ତେଜପତ୍ରଟା ଟିକେ ଖାଲି ଭାଜି ହେଇଗଲେ, ତେଜପତ୍ର ଭାଜି ହେଇଗଲା, ତା ଦେହରେ କଟା ହେଇଥିବା ପିଆଜ ପକାଇବା। ବର୍ତ୍ତମାନ ଦେଖନ୍ତୁ, ପିଆଜକୁ ଭଲ ଭାବରେ ଭାଜିଦେବି। ପିଆଜ ଭଜାରେ ଲୁଣ ଟିକେ ଦେଇଦେଲି ଅଳ୍ପ ଟିକେ, ତାପରେ ହଳଦୀ ଟିକେ ଦେଇଦେଲି। ପିଆଜଟା ଭଲ ଭାବରେ ଭାଜିଦେବି। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ପିଆଜ ପୁରା ଭାଜିଗଲାଣି। ଆମ ମସଲା ପେଷ୍ଟ ସବୁ ତା ଦେହରେ ପକାଇବା। ଦେଖନ୍ତୁ, ମସଲାକୁ ତା ଦେହରେ ଭଲକି କଷିଦେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡରଟା ଧୋଇକି ତା ଦେହରେ ଆଉ ଟିକେ ପାଣି ଦେଇ କଷିଦେବେ। ପାଣି ଗୁଡ଼ା ସବୁ ଦେଇ ଭଲ ଭାବରେ କଷିଦେବେ। ଏବେ ଦେଖନ୍ତୁ, ମସଲା କଷି ହେଇଗଲାନି। କଟା ଟମାଟୋ ତା ଦେହରେ ପକାଇ ଆଉ ଟିକେ କଷିଦେବେ ଭଲ ଭାବରେ। ଏଇଠି ଆପଣ ଧନିଆ ପାଉଡ଼ର ବି ଦେଇପାରିବେ। ଯେହେତୁ ମୁଁ ଧନିଆ ପାଉଡ଼ର ପକାଉନାହିଁ, କାହିଁକିନା ମୁଁ ଧନିଆ ପତ୍ର କାଟିକି ରଖିଛି, ତରକାରୀ ଲାଷ୍ଟରେ ମୁଁ ପକାଇବି। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲା। ତା ସହିତ ଭଜା ଆଳୁ ପକାଇକି ଆଉ ଟିକେ ସମୟ କଷିଦେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା ଆଳୁ ସହିତ। ଏବେ ପାଣି ଦେଇଦେବା। ପାଣି ସହିତ ମସଲା ଭଲ ଭାବରେ ଫୁଟି ହେଇଗଲେ ତାପରେ ଭଜା ଛତୁ ଦେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ଫୁଟିଗଲା। ତା ଦେହରେ ଭଜା ଛତୁ ସବୁ ପକାଇଦେବା। ବର୍ତ୍ତମାନ ଟିକେ ସମୟ ଛତୁଟା ତା ଦେହରେ ଫୁଟିଯାଉ। ଏବେ ଦେଖନ୍ତୁ, ଛତୁ ତରକାରୀ ଭଲ ଭାବରେ ସମ୍ପୂର୍ଣ୍ଣ ହେଇଗଲା। ତା ଦେହରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା।
ଧନିଆ ପତ୍ର ଟିକେ ପକାଇଦେବା। ଦେଖନ୍ତୁ, ଛତୁ ତରକାରୀ ହେଇଗଲା ସମ୍ପୂର୍ଣ୍ଣ। ଏବେ ଦେଖନ୍ତୁ, ମୋର ଛତୁ ତରକାରୀ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ଯଦି ଛତୁ ତରକାରୀ ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁଦିନର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ। Thank you for watching.